ସ୍ୱାମୀଙ୍କୁ ଜିତାଇବାକୁ ଦୌଡୁଛନ୍ତି ସ୍ତ୍ରୀ। ସ୍ୱାମୀ ମାନଙ୍କର ବିଜୟ ଯୁଦ୍ଧରେ ସାରଥି ପାଲଟିଛନ୍ତି। ଏ ଗାଁରୁ ସେ ଗାଁ ସ୍ୱାମୀମାନଙ୍କ ସହ କରୁଛନ୍ତି ପ୍ରଚାର। ସ୍ୱାମୀମାନଙ୍କୁ ଜିତାଇବା ପାଇଁ ସ୍ତ୍ରୀମାନେ ଲାଗି ପଡ଼ିଛନ୍ତି। ସେଥିପାଇଁ ତ ସ୍ତ୍ରୀମାନେ ଆଉ ଘରେ ବସୁନାହାନ୍ତି। ଘର ଘର, ଗାଁ ଗାଁ ସ୍ୱାମୀମାନଙ୍କ ସହ ସ୍ତ୍ରୀମାନେ ବି ଯାଉଛନ୍ତି। ମହିଳାମାନଙ୍କୁ ହାତେଇବା ପାଇଁ କରୁଛନ୍ତି ପ୍ରଚାର। ଗାଁ ଗାଁ ବୁଲି ମହିଳାମାନଙ୍କର ସଂଗଠନ ବୁଝୁଛନ୍ତି। ସ୍ୱାମୀମାନଙ୍କର ବିଜୟର ଯୁଦ୍ଧରେ ସାରଥି ପାଲଟିଛନ୍ତି। ହଁ ଆଜ୍ଞା, ରାଜ୍ୟ ରାଜନୀତି ପୁରା ସରଗରମ ହୋଇଛି। ବିଜୟ ହାସଲ କରିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣାଉଛନ୍ତି ପ୍ରାର୍ଥୀମାନେ। ଏଇ ଯେମିତି ସ୍ତ୍ରୀମାନେ ଏବେ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜୟର ରଥକୁ ଚଲାଇବା ପାଇଁ ସାରଥି ପାଲଟିଛନ୍ତି ସ୍ତ୍ରୀ। ତେବେ ସମ୍ବଲପୁରର କିଛି ରୋଚକ ଦୃଶ୍ୟ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଦେଇଛି। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଲା ଠାକୁର ପ୍ରଧାନ ସ୍ୱାମୀଙ୍କ ନିର୍ବାଚନ ପାଇଁ ଦିନ ରାତି ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ଗତ ବର୍ଷ ହେଲା ପ୍ରତି ଗାଁ ଗାଁ ବୁଲି ସଂଗଠନ ସଜାଡୁଛନ୍ତି। ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମଧ୍ୟ ସେ ଏବେ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ହେଲେ ସ୍ୱାମୀଙ୍କ ବିଜୟର ବାନା ଉଡ଼ାଇବାକୁ ନିଜେ ଏହାର ନେତୃତ୍ୱ ନେଇଛନ୍ତି। ବିକାଶ ଫାଉଣ୍ଡେସନ ହେଉ କି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ନିୟମିତ ଆୟୋଜିତ କରୁଛନ୍ତି। ମହିଳା ଭୋଟ ଗୋଟାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଦେଓଗଡ଼ରେ ସେ ଗତ ଏକ ବର୍ଷ ହେଲା ଏହି ଦାୟିତ୍ୱ ସମ୍ଭାଳୁଛନ୍ତି। ସେହିପରି କିଛି ମାସ ପୂର୍ବରୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସମୟରେ ତାଙ୍କର ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ମିଶ୍ର ଓ ଝିଅ ଶୁଭଶ୍ରୀ ମିଶ୍ର ସଂଗଠନକୁ ସମ୍ଭାଳିଥିଲେ। ତାଙ୍କର ଅନୁପସ୍ଥିତିରେ ପୁରୁଖା ନେତାଙ୍କ ସହ ଜ୍ୟୋତ୍ସ୍ନାରାଣୀ ନିଜେ ସମ୍ପର୍କରେ ରହି ପ୍ରଚାର କରିଥିଲେ। ଏବେ ବି ଜୟଙ୍କ ସହ ମିଶି ପ୍ରତି ସ୍ଥାନକୁ ଯାଉଛନ୍ତି। ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ସଂଗଠନରେ ସାମିଲ ହେଉଛନ୍ତି, ଯାହାକି ପୂର୍ବରୁ ନିର୍ବାଚନରେ ଦେଖିବାକୁ ମିଳିନଥିଲା। ତେବେ ମହିଳା ଭୋଟ ସ୍ୱାମୀଙ୍କ ପାଖକୁ କେମିତି ଆସିବ, ସେ ନେଇ ଯୋଜନା କରୁଛନ୍ତି ସବୁ ସ୍ତ୍ରୀମାନେ। ଏହାଦ୍ୱାରା ସ୍ୱାମୀମାନଙ୍କର ନିର୍ବାଚନ ସହଜ ହୋଇଥିବା କଥା କୁହାଯାଉଛି। ଗତ ଦୁଇଟି ନିର୍ବାଚନରେ ରେଢ଼ାଖୋଲ ବିଧାନସଭା ଆସନରୁ ବାଜି ମାରି ମନ୍ତ୍ରୀ ହୋଇଥିବା ରୋହିତ ପୂଜାରୀ ଏବେ ସମ୍ବଲପୁର ବିଧାନସଭା ଆସନ ପ୍ରାର୍ଥୀ। ତେଣୁ ଏଠାରୁ ଥିବା ପୂର୍ବ ସଂଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ସେ ଲାଗି ପଡ଼ିଛନ୍ତି, ଯେଉଁଥିରେ ସହଯୋଗର ହାତ ବଢ଼ାଇଛନ୍ତି ପତ୍ନୀ ବୈଶାଳୀ ପୂଜାରୀ। ଅସନ୍ତୁଷ୍ଟ ଥିବା ବିଶିଷ୍ଟ ମହିଳା ନେତ୍ରୀଙ୍କୁ ସ୍ୱାମୀଙ୍କ ନିର୍ବାଚନ ରଣାଙ୍ଗନରେ ସହଯୋଗ ପାଇଁ ବୈଶାଳୀ ପ୍ରତି ନେତ୍ରୀଙ୍କୁ ଭେଟୁଛନ୍ତି। ଠିକ୍ ସେହିଭଳି ଅନ୍ୟପଟେ ରେଙ୍ଗାଲି କଂଗ୍ରେସ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦିଲ୍ଲୀପ ଦୁରିଆଙ୍କ ପତ୍ନୀ କିରଣ ଜୟପୁରିଆ ଏବେ ସ୍ୱାମୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି। ଉଚ୍ଚଶିକ୍ଷିତା କିରଣ ଗାଁ ଗାଁ ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ତଥା ନିଜ ସଂଗଠନକୁ କିଭଳି ମଜବୁତ କରି ସ୍ୱାମୀ ବାଜି ମାରିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ତେବେ ଏମିତି କିଛି ଦୃଶ୍ୟ ସମ୍ବଲପୁର ରାଜନୀତିକୁ ଆହୁରି ସରଗରମ କରିଦେଇଛି, ଯେଉଁଥିରେ ସେମାନଙ୍କ ସ୍ତ୍ରୀ ସେମାନଙ୍କୁ ଜିତାଇବାର ମଙ୍ଗ ଧରିଛନ୍ତି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।